ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ଏବିଡିଓଙ୍କ କାରନାମା। ବିବାହ ପଞ୍ଜୀକରଣ ପାଇଁ ତିଆରି କରାଯାଉଥିବା ସାର୍ଟିଫିକେଟରେ ମହାଦୁର୍ନୀତି। ସାର୍ଟିଫିକେଟ ତିଆରି ପାଇଁ ଆଦାୟ କରାଯାଉଛି ମୋଟା ଅଙ୍କର ଟଙ୍କା। ଏଭଳି ଏକ ଦୁର୍ନୀତି ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୋଳ ଜିଲ୍ଲାର କଣିହାଁ ବ୍ଲକର ବିଡିଓଙ୍କ କାର୍ଯ୍ୟାଳୟରେ। ମିଳିଥିବା ସୂଚନା ମୁତାବକ, କଣିହାଁ ବ୍ଲକ ନିକଟରେ ଥିବା ମାର୍କେଟର ଏକ ଜେରକ୍ସ ଦୋକାନରେ ପ୍ରଶାସନ ଜାଣିଶୁଣି ତିଆରି କରାଯାଉଛି ବିବାହ ପଞ୍ଜୀକରଣ ସାର୍ଟିଫିକେଟ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଜେରକ୍ସ ଦୋକାନର ମାଲିକ ଦାଶରଥି ପାଲ କଣିହାଁ ବ୍ଲକର ଏବିଡିଓ ବିଜୟ କୁମାର ମେହେରଙ୍କ ନିର୍ଦ୍ଦେଶନାରେ ତାଙ୍କ ସହିତ ହାତ ମିଳାଇ ତିଆରି କରୁଛନ୍ତି ବିବାହ ପଞ୍ଜୀକରଣ ସାର୍ଟିଫିକେଟ ଏବଂ ସାର୍ଟିଫିକେଟ ପ୍ରତି 1200ରୁ 1400 ଟଙ୍କା ନେଉଛନ୍ତି। ଆମର ପ୍ରତିନିଧି ଜିରୋ ଗ୍ରାଉଣ୍ଡରୁ ତଦନ୍ତ ଆରମ୍ଭ କରି ଜେରକ୍ସ ଦୋକାନରେ 2 ଘଣ୍ଟା ରହି କେମିତି ତିଆରି କରାଯାଉଛି ବିବାହ ପଞ୍ଜୀକରଣ ସାର୍ଟିଫିକେଟ କିଛି ଭିଡିଓ ଫୁଟେଜ ସହ ତଥ୍ୟ ସଂଗ୍ରହ କରିଥିଲେ। କେମିତି ତିଆରି କରାଯାଉଛି ସାର୍ଟିଫିକେଟ ଓ ସ୍ଥାନୀୟ ଲୋକ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା ଏଇ ରିପୋର୍ଟରେ।
ଏଇଠି ଦୋକାନ କେତେ ବର୍ଷ ହେଲା ଆପଣ କରିଛନ୍ତି?
ହେଲାଣି 15-20 ବର୍ଷ।
ଆଚ୍ଛା, ଏଇଠି ଯେଉଁ ସାଇଡ଼ରେ ଆପଣଙ୍କର ପାଲ ବାବୁ ଯେଉଁ ଜେରକ୍ସ ଦୋକାନ ଦେଇଛନ୍ତି, ସେଠି ଲୋକମାନେ ଆମେ ଦେଖିଲୁ ବିବାହ ପଞ୍ଜୀକରଣ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରୁଛନ୍ତି ଆଉ ଦରଖାସ୍ତ କରୁଛନ୍ତି, ସେଠି ନେଉଛନ୍ତି ସାର୍ଟିଫିକେଟ୍। ଆପଣ ଏ ବିଷୟରେ କ'ଣ ଜାଣିଛନ୍ତି କହିବେ?
ଆଉ ସେ ତ ସାର୍ଟିଫିକେଟ୍ ବନଉଛନ୍ତି କମ୍ପ୍ୟୁଟରରେ, ନେଇକିରି ଏବିଡ଼ିଓ ପାଖରୁ ସାଇନ୍ କରି ଆଣି ଦେଉଛନ୍ତି। ଆଉ ବି ଲୋକଙ୍କଠୁ ପଇସା ନେଉଛନ୍ତି, ଆଉ ଚଢ଼ା ଦରରେ ପଇସା ନେଉଛନ୍ତି, 1200, 1400, 1500।
ଏମିତି ଟଙ୍କା ନେଉଛନ୍ତି। ଏଇ ଯେଉଁ
ପୁଣି 1000 ବି ଏମିତି ଆଉ।
ଲୋକ ଦେଖିକି ନେଉଛନ୍ତି। ଦିନକୁ ପ୍ରାୟ କେତେ ଲୋକ ଆସୁଛନ୍ତି ଏଠି?
ସେଟା କହିହେବନି, ସବୁଦିନ ଆସୁନାହାନ୍ତି, କେତେବେଳେ କେମିତି ଆଉଛନ୍ତି, କେତେବେଳେ ଆଇଲେ ବି ଛୁଟି ନେଉଛନ୍ତି, ଅଧିକା ଆଉଛନ୍ତି।
10 ଜଣ 15 ଜଣ ଆସୁଛନ୍ତି?
ନାଇଁ, ଏତେ ଜଣ ଆସୁନାହାନ୍ତି, 10-15 ଜଣ ନାହିଁ, 3-4 ଜଣ ଏମିତି, 4 ଜଣ।
ବ୍ଲକର କାର୍ଯ୍ୟାଳୟର ରେଜିଷ୍ଟରଟା ଏଇ ଦୋକାନରେ ରହୁଛି?
ସେଟା ଭାଇ ମୁଁ ଆଉ କହିପାରିବିନି, ଆପଣ ତ ଦେଖିଲେ, ସେ ରେଜିଷ୍ଟର ନେଇକିରି ଗଲେ ଯେତେବେଳେ, ଆଉ ମୁଁ କେମିତି କହିବି? ରେଜିଷ୍ଟରଟା ତାଙ୍କ ପାଖରେ ରହୁଛି କି ତାଙ୍କ ପାଖରେ ରହୁଛି, ଆପଣ ତ ଦେଖିଲେ ଚକ୍ଷୁରେ, ଆଉ ମୋତେ କହିଲେ ମୁଁ ଆଉ କେମିତି କହିବି?
କିନ୍ତୁ ଲୋକଙ୍କଠୁ 1200-1400 ଟଙ୍କା ନେଉଛନ୍ତି, ନେଇକି ସାର୍ଟିଫିକେଟ୍ ଦେଉଛନ୍ତି।
ସରକାରଙ୍କର ନିୟମ ଅନୁସାରେ ଯେଉଁ ନବବିବାହିତା ପତି ପତ୍ନୀ ବିବାହ ପଞ୍ଜୀକରଣ ସାର୍ଟିଫିକେଟ ପାଇଁ ଦରଖାସ୍ତ କରିବେ, ସେମାନେ ବ୍ଲକର କାର୍ଯ୍ୟାଳୟକୁ ଆସି ଏବିଡିଓଙ୍କୁ ସାକ୍ଷାତ କରି କିମ୍ବା ତାଙ୍କର ଡାଟା ଏଣ୍ଟ୍ରି ଅପରେଟରଙ୍କୁ ସାକ୍ଷାତ କରି ତାଙ୍କର ହୋଇଥିବା ବିବାହର ସମସ୍ତ କାଗଜପତ୍ରର ପ୍ରମାଣ ଦାଖଲ କରିବା କଥା। କିନ୍ତୁ ତାହା କରା ନଯାଇ ମାର୍କେଟର ଗୋଟିଏ ସାଧାରଣ ଜେରକ୍ସ ଦୋକାନରେ ସାର୍ଟିଫିକେଟ ତିଆରି କରାଯାଉଛି କେମିତି? ଏବଂ ବିବାହ ପଞ୍ଜୀକରଣ ସାର୍ଟିଫିକେଟ ତିଆରି ପାଇଁ 32 ଟଙ୍କାର ଟ୍ରେଜେରୀ ଚାଲାଣ ଦେବାର ନିୟମ ଥିବାବେଳେ ଏଠି ଲୋକମାନଙ୍କ ଠାରୁ 1200ରୁ 1400 ଟଙ୍କା ନିଆଯାଉଛି କେମିତି, ତାହା ଏଠି ବଡ଼ ପ୍ରଶ୍ନ। ବିବାହ ପଞ୍ଜୀକରଣ ସାର୍ଟିଫିକେଟ ତିଆରି ପାଇଁ ଯେଉଁ ସରକାରୀ ରେଜିଷ୍ଟର ବ୍ୟବହାର କରାଯାଉଛି, ଯେଉଁ ରେଜିଷ୍ଟରରେ ନବବିବାହିତା ପତିପତ୍ନୀଙ୍କର ତାଲିକା ଲିଷ୍ଟ ରହୁଛି, ତାହା ବ୍ଲକର କାର୍ଯ୍ୟାଳୟରେ ନ ରହି ତାହା ମାର୍କେଟର ଗୋଟିଏ ସାଧାରଣ ଜେରକ୍ସ ଦୋକାନରେ ରହୁଛି କେମିତି? ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଏ ବିଷୟରେ ଆମର ପ୍ରତିନିଧି ଜେରକ୍ସ ଦୋକାନର ମାଲିକ ଦାଶରଥି ପାଲ ଓ କଣିହାଁ ବ୍ଲକର ଏବିଡିଓ ବିଜୟ ମେହେରଙ୍କ ସହିତ ଆଲୋଚନା କରିଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ନାଇଁ, ମୁଁ ରେଜିଷ୍ଟର ସାର୍ଙ୍କଠି ପଠେଇଲି।
କ'ଣ ସାର୍?
ଆଉ
ଆପଣ ଗଭର୍ଣ୍ଣମେଣ୍ଟର ରେଜିଷ୍ଟରଟା ନେଇକି ରଖୁଛନ୍ତି?
ଗଭର୍ଣ୍ଣମେଣ୍ଟର ସାର୍ ମୋତେ କହିଲେ ଆମକୁ ଟିକେ ଗହଳି ନ କରିନା ପାଲାଉ କରିଦିଅ, ଲୋକ ପଠେଇଦେବ।
ସାର୍ କହିଲେ?
ଏବିଡ଼ିଓ ସାର୍।
ଏ ବିଡ଼ିଓ?
ହଁ।
କ'ଣ କହିଲେ?
ହଁ, ମୁଁ ଆଣିଥିଲି ଯୋଉ ତାଙ୍କଠୁ ମାଗିନା, ଜଷ୍ଟ ଗୋଟେ ଯୋଡ଼େ କ୍ୟାସ୍ କରିନା ତାଙ୍କଠି ପଠେଇଦେବି।
ଏଠି ଅଭିଯୋଗ ଆସୁଛି, ଦୀର୍ଘ ଦିନ ହେଲା ଆପଣ ବେଆଇନ ଭାବେ ପ୍ରଶାସନର ଗୋଚରରେ ଏଠି ବିବାହ ପଞ୍ଜୀକରଣ ସାର୍ଟିଫିକେଟ ତିଆରି କରୁଛନ୍ତି।
ବେଆଇନ? ସାର୍ ନିଜେ ଦସ୍ତଖତ ମାରୁଛନ୍ତି।
କିଏ ସାର୍?
ଏବିଡ଼ିଓ। ଆପଣ ଏବିଡ଼ିଓଙ୍କୁ ପଚାରିବେ।
କୋଉଠି ଦଶ ଶୁଣନ୍ତୁ, କୋଉଠି ଦସ୍ତଖତ ମାରୁଛନ୍ତି?
ତାଙ୍କ ସାର୍ଟିଫିକେଟ ହେଠେ।
ସାର୍ଟିଫିକେଟ?
ହଁ।
କିନ୍ତୁ ଆପଣଙ୍କୁ ଦେଇଛନ୍ତି ରେଜିଷ୍ଟର।
ଆଜି ସେ ନାହାନ୍ତି ବୋଲି ମୁଁ ମାଗିନା ତାଙ୍କଠୁ ଆଣିଥିଲି।
ଆଜି ନାଇଁ, ବହୁତ ଦିନ ହେଲା ଆପଣ ରେଜିଷ୍ଟର।
ନାଇଁ,
ଶୁଣନ୍ତୁ, ଆପଣ କହିସାରନ୍ତୁ, ତାପରେ ଫୋନ କରିବେ।
ରୁହନ୍ତୁ, ମୁଁ ସାର୍ଙ୍କଠି ଫୋନ କରୁଛି।
ଆପଣ ରେଜିଷ୍ଟରଟା ଏଇ ଦୋକାନରେ ରଖୁଛନ୍ତି?
ଆରେ, ମୁଁ ଜଷ୍ଟ ମାଗିନା ଆଜି ଆଣିଥିଲି।
ଆଜି ଆଣିଥିଲେ?
ଆଜି।
କିନ୍ତୁ ଲୋକ ଅଭିଯୋଗ କରୁଛନ୍ତି।
ଏ ଲୋକ ଆଉ ଭାଇ, ଶୁଣ ଭାଇ, ହେଲା ତମ କହିବା ଅନୁଯାୟୀ ଆଉ କାମ କରିବାନି।
ଆଚ୍ଛା, ସରକାରୀ ସରକାରୀ ଅଭିଯୋଗ।
ମୁଁ ହାକିମକୁ ଆଜି କହିଦେବି।
ଶୁଣନ୍ତୁ, ନାଇଁ, ସରକାରୀ ରେଜିଷ୍ଟର, ବ୍ଲକର କାର୍ଯ୍ୟାଳୟର ରେଜିଷ୍ଟର ଆପଣଙ୍କ ପାଖରେ ପହଞ୍ଚିଲା କେମିତି? ବିଡ଼ିଓ ଦେଲେ, ଏ ବିଡ଼ିଓ?
ଆରେ, ମୁଁ ଜଷ୍ଟ ତାଙ୍କଠୁ ମାଗିନା ଆଣିଥିଲି। ଜଷ୍ଟ ମାଗିନା ଆଣିଥିଲି ଆଜି ପାଇଁ, ଲୋକ ଗହଳି ହେବେ କହିଲେ ପାଲାଉ କରିନା ଲୋକ ଟିକେ ପଠ।
ଆପଣ ବିବାହ ପଞ୍ଜୀକରଣ ସାର୍ଟିଫିକେଟ ପାଇଁ କେତେ ଟଙ୍କା ନେଉଛନ୍ତି?
ଆମର ଯାହା ଚାର୍ଜ ଆମର ରେଡ୍ କ୍ରସ୍ ଫି ପ୍ଲସ୍ ଏଇ ଯେଉଁ ଟ୍ରେଜେରୀ ଚାଲାଣ, ଆମ ପାଇଁ ଯାହା ଆମେ ଯାହା ଆମେ 200 400 ଲାଖ ନେଉଛୁ।
କେତେ? କେତେ ଟଙ୍କା ନେଉଛନ୍ତି? ଆପଣ 1200 1400 କ'ଣ ଲାଗେ?
ସେଇଟା ତାଙ୍କର ଅଲଗା କେସ୍। ଏଇଟା ସେ ଅଲଗା କେସ୍।
ବିବାହ ପଞ୍ଜୀକରଣ ସାର୍ଟିଫିକେଟ୍ ପାଇଁ ଗଭର୍ଣ୍ଣମେଣ୍ଟର 32 ଟଙ୍କା ଟ୍ରେଜେରୀ ଚାଲାଣ ନିୟମ ଥିଲାବେଳେ ଆପଣ 1200 1400 ଟଙ୍କା ନେଇ
ନା, ମୁଁ ନଉନି, ଏଇଟା ଆପଣ ମତେ ଏଇଟା ଏତେ ଆପଣ ସାର୍ଙ୍କ ସହିତ କଥା।
ଆପଣ ଭୁବନ ନାଇଁ, ଆପଣ କୁହନ୍ତୁ, ଆପଣ ଏଠି କେମିତି ବେଆଇନ କାମ କରୁଛନ୍ତି?
ମୁଁ ବେଆଇନ କାମ କିଛି କରୁନି।
ତାହେଲେ କିଏ
ମୁଁ ଲୋକଙ୍କର କାମ ଆଣିଲେ କରିଦେଲି।
ଆପଣଙ୍କୁ ଏ ଦାୟିତ୍ୱ କିଏ ଦେଇଛି ତୁଲିବା ପାଇଁ?
କିଛି ନାହିଁ, ମୋତେ ସାର୍ ପଠେଇଦେଲେ, ମୁଁ ଗୋଟେ ଯୋଡ଼ା କାମ କରିଦେବି, ତାଙ୍କର ପଠେଇଦେବି।
ଏ ଭିଡ଼ିଓ ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି?
ନାଇଁ, ଦାୟିତ୍ୱ କିଛି ନାହିଁ। ତାଙ୍କର କ'ଣ ଅସୁବିଧା ହେଇଛି ନେଟ୍ରେ କାମ କରିବା ପାଇଁ, ମୋତେ କହିଲେ ପାଲକୁ କେତେଟା କେସ୍, ଲୋକ କାଁ ହଇରାଣ ହେବେ, ଲୋକଙ୍କ କେସ୍ କରିବେ।
ଆପଣ ଦୀର୍ଘ ଦିନ ଅଭିଯୋଗ ଆସୁଛି ବିବାହ ପଞ୍ଜୀକରଣ ସାର୍ଟିଫିକେଟ୍ ପାଇଁ ଯୋଉଟା ବ୍ଲକ କାର୍ଯ୍ୟାଳୟରେ ହେବା କଥା।
କିଛି
କୁହନ୍ତୁ, ଆପଣଙ୍କ ନାଁରେ ଅଭିଯୋଗ ଆସୁଛି, ଆପଣ କାମରେ ଗଣମାଧ୍ୟମ କାହିଁକି ଡରୁଛନ୍ତି କହିବା ପାଇଁ?
ଡରୁ ନାହିଁ, କ'ଣ ମୋର ଆସିଲା କିଛି।
ଗଭର୍ଣ୍ଣମେଣ୍ଟ ଫି କେତେ ଟଙ୍କା ଅଛି?
ଗଭର୍ଣ୍ଣମେଣ୍ଟର ଏମିତି କିଛି ଟଙ୍କା ନାହିଁ।
32 ଟଙ୍କାର ଟ୍ରେଜେରୀ ଚାଲାଣ।
32 ଟଙ୍କାର ଟ୍ରେଜେରୀ ଚାଲାଣ ମୁଁ ଦେଖିଦିଏ।
ଅଛି।
ତାପରେ ସେ
ନା, ଆପଣ ଜାଣିଛନ୍ତି ନା, ଅବଗତ ଅଛନ୍ତି?
ହଁ, 32 ଟଙ୍କା।
କିନ୍ତୁ 32 ଟଙ୍କାର ଟ୍ରେଜେରୀ ଚାଲାଣ ଜାଣେ ଲୋକମାନଙ୍କଠୁ 1200 1400 ଟଙ୍କା
ଏଇଟା ମୁଁ ଜାଣିନି।
ଆପଣ ଜାଣି
ଆମେ ଏଇଟା ମୁଁ ଜାଣିନି।
ଆପଣ ଏ ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରାରକୁ ଜଣେ ଜେରକ୍ସ ଦୋକାନ ଦେଇ ସେ ବିବାହ ପଞ୍ଜୀକରଣ
ଆମର ଏଇଟା ଜେରକ୍ସ ପାଇଁ ମୁଁ ଦେଇଥିଲି, ଏତିକି ମାନିଲି ମୁଁ ମାନୁଛି।
ଜେରକ୍ସ ପାଇଁ ଆପଣଙ୍କର ଅଫିସ ଷ୍ଟାଫ ନଥିଲେ କି?
ମୋର କାମ
କିନ୍ତୁ ଆପଣ ଜେରକ୍ସ ପାଇଁ ଦେଇଥିଲେ, ଆମ ପାଖରେ ସଠିକ୍ ମାତ୍ରାରେ ପ୍ରୁଫ୍ ଅଛି। ଏଠି ଫଟୋ ମାରିକି ସିଗ୍ନେଚର ମରାଯାଉଛି।
କରିବେ, ଦେଖ କଥା କରିବେ। ଆଉ ଆପଣଙ୍କ କ୍ୟାମେରା ଅଛି, ପ୍ରୁଫ୍ ରଖିବେ, ଆଉ ତ କିଛି କରିହେବନି।
ଆପଣଙ୍କ ଜେରକ୍ସ ପାଇଁ ଆପଣଙ୍କର ଷ୍ଟାଫ ନଥିଲେ?
ଆଉ ଯଦି କହୁଛନ୍ତି 32 ଟଙ୍କାରେ କେହି ତାଙ୍କୁ ଦେଲେ, ଷ୍ଟାଫ୍ ନାହାନ୍ତି, ମୋ ଡାଟା ଏଣ୍ଟ୍ରି ଅପରେଟର ବି ନାହାନ୍ତି, କେହି ନାହାନ୍ତି। ମୁଁ ଅଫିସର ଜଣେ, ମୁଁ ଏତେ କଥା କରିପାରିବିନି। ଏଣେ ମୁଁ ତାକୁ ଦେଇଦିଏ ଟାଇପ୍ କରିବା ପାଇଁ, ଟାଇପ୍ କରେ, ମୁଁ ମୋର ଦସ୍ତଖତ ତାଙ୍କୁ ଦେଇଦିଏ।
ଆପଣ ଜେରକ୍ସ ପାଇଁ ଦେଇଥିଲେ, କିନ୍ତୁ ବିବାହ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କଲେ।
କରନ୍ତୁ ତାହେଲେ, ଠିକ୍ ଅଛି, ଆଉ
ବୁଝିପାରିଲେନି? ନ୍ୟୁଜ୍ ଚ୍ୟାନେଲ କାହାର କଥାରେ ଆସେନି। ଆମେ ନ୍ୟୁଜ୍ ଚ୍ୟାନେଲ ଜିରୋ ଗ୍ରାଉଣ୍ଡରୁ ତଦନ୍ତ ଆରମ୍ଭ କଲୁ।
ଠିକ୍ ଅଛି। ଆପଣ ଯୋଉଟା କରିବା କଥା।
ତେଣୁ କିନ୍ତୁ ସରକାରୀ ରେକର୍ଡ ଜଣେ ଦେଇଥିଲେ, କିନ୍ତୁ ସେଥିରେ ଫଟୋ ମାରିବାର ଦାୟିତ୍ୱ ତାଙ୍କର ଅଧିକାର ଆସିଲା କଣ?
ଏଇଟା ମୁଁ ଦେଇଥିଲି, ମୁଁ ପିଟି ପିଟି କରିଥିବ।
କେମିତି କରିବ? ଆପଣଙ୍କର ବିନା ନିର୍ଦ୍ଦେଶନାରେ କରିବ?
ଫଟୋ ଦଉଥାନ୍ତି, ଫଟୋ ମରା ହଉଥିଲା, ଆମେ ନିଜେ ବିଚାର ରଖୁଛୁ।
ମୁଁ କିନ୍ତୁ ଜେରକ୍ସ
ଏତିକି ଟଙ୍କା ପଡ଼ିବ ବିବାହ ପଞ୍ଜୀକରଣ ପାଇଁ, ଏଇଆ ସେୟା ଲୋକ
ଏଥିରେ 5 ଟଙ୍କାରେ ବି ଖର୍ଚ୍ଚ ହେବାର ନାହିଁ। 32 ଟଙ୍କା ଟ୍ରେଜେରୀ ଚାଲାଣ ମୁଁ ଦେଖିଦେବି। ଅନଲାଇନ୍ ଯଦି ଥିବ, ଅନଲାଇନ୍ରେ କରାହେଉଛି।
ନାଇଁ,
ଚାଲାଣରେ ଦେଖାହେଉଛି, ଦେଲେ ଆମେ କରିକି ତାଙ୍କୁ ଦେଇଦେବୁ।
ଯୋଉ 1400 ଟଙ୍କା ପାଉଛନ୍ତି, ସେଥିରୁ କିଏ
କିଛି ଟଙ୍କା ଏଥିରେ ପଇସା ଖର୍ଚ୍ଚ ନାହିଁ। କିଛି ଟଙ୍କା ପଇସା ଖର୍ଚ୍ଚ।
ଆପଣ ଗୋଟେ ସରକାରୀ ରେକର୍ଡକୁ ଅନ୍ୟ ହାତରେ ଟେକି
ଆପଣ ସେଇ ନିୟମ କଥା କହନ୍ତୁନି, ମୁଁ ଦେଇଥିଲି ଜେରକ୍ସ, ଆଉ କ'ଣ କରିବା କଥା?
ଆପଣ ଗୋଟେ ପବ୍ଲିକ ଦୋକାନକୁ ଡାକିକି ଜେରକ୍ସ ପାଇଁ ଦେବେ?
ଆଉ ଦେବିନି ଆଉ, ମୋର ତ କେହି ନାହାନ୍ତି, କ'ଣ କରିବି? ମୁଁ ନିଜେ ଯିବି ଜେରକ୍ସ କରିବି।
ଯଦି ଜେରକ୍ସ ପାଇଁ ଦେଇଥିଲେ, ସେ ଜେରକ୍ସ
ଜେରକ୍ସ ଆମର ଅଫିସ ଆମର ଅଫିସ କାମ ସିଏ କରୁଛି।
ସେ ଜେରକ୍ସ ନ କରି ସେ ରେଜିଷ୍ଟରରେ ଫଟୋ କେମିତି ମାରୁଥିଲେ, ସିଗ୍ନେଚର ମାରୁଥିଲେ କେମିତି, କାହାର ନିର୍ଦ୍ଦେଶନାରେ କରୁଥିଲେ, ଆପଣ ଏ ଭିତରେ ଅବଗତ ଅଛନ୍ତି କି ନାହିଁ?
ନାଇଁ, ମୁଁ କିଛି ନାହିଁ।
ଆପଣମାନେ ଦେଖୁଥିଲେ ଉଭୟଙ୍କର ବୟାନ। କଣିହାଁ ଏବିଡିଓଙ୍କୁ ଯେତେବେଳେ ପଚରାଯାଉଛି ଯେ ସରକାରୀ ରେଜିଷ୍ଟର ବ୍ଲକ କାର୍ଯ୍ୟାଳୟରେ ନ ରହି ଜେରକ୍ସ ଦୋକାନରେ କେମିତି ରହିଲା, ଏବିଡିଓ କହୁଛନ୍ତି ଯେ ମୁଁ ଜେରକ୍ସ କରିବା ପାଇଁ ଦେଖିଥିଲି। ଅନ୍ୟପକ୍ଷରେ ଜେରକ୍ସ ଦୋକାନୀ ଦାଶରଥୀ ପାଲଙ୍କୁ ପଚାରିଲେ ସେ କହୁଛନ୍ତି ଯେ ମୁଁ ଲୋକମାନଙ୍କର ବିବାହ ପଞ୍ଜୀକରଣ ସାର୍ଟିଫିକେଟ୍ ତିଆରି କରିବା ପାଇଁ ଆଜି ଦିନକ ପାଇଁ ରେଜିଷ୍ଟର ଏବିଡିଓଙ୍କ ଠାରୁ ମାଗିକି ଆଣିଥିଲି। ଆଉ ମଧ୍ୟ କହୁଛନ୍ତି ଯେ ମୁଁ ସାର୍ଟିଫିକେଟ୍ ତିଆରି କରୁଛି, ଏବିଡିଓ ଦସ୍ତଖତ କରୁଛନ୍ତି। ମୁଁ ସାର୍ଟିଫିକେଟ୍ ବାବଦକୁ 400ରୁ 500 ଟଙ୍କା ନିଏ। ଜଣେ ଲୋକଙ୍କଠାରୁ ସାର୍ଟିଫିକେଟ୍ ପାଇଁ ଜେରକ୍ସ ଦୋକାନୀ କେମିତି 2000 ଟଙ୍କା ନେଉଛନ୍ତି, ତାର ଚିତ୍ରକୁ ଆଉଥରେ ଦେଖାଇବା ପାଇଁ କହିବି। ଆପଣମାନେ ଟିକେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ନିଶ୍ଚିତ ରୂପେ ଜେରକ୍ସ ଦୋକାନୀ ଦାଶରଥୀ ପାଲ ଓ ଏବିଡିଓ ବିଜୟ କୁମାର ମେହେରଙ୍କ ବୟାନକୁ ବିଚାର କରାଗଲେ ଉଭୟଙ୍କ କଥାରେ ତାଳମେଳ ରହୁନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରୀ ରେଜିଷ୍ଟର ସରକାରୀ କାର୍ଯ୍ୟାଳୟରେ ନ ରହି ମାର୍କେଟର ଗୋଟିଏ ଜେରକ୍ସ ଦୋକାନରେ ରହୁଛି କେମିତି? ବିବାହ ପଞ୍ଜୀକରଣ ସାର୍ଟିଫିକେଟ୍ ତିଆରି ପାଇଁ ଲୋକମାନଙ୍କୁ 32 ଟଙ୍କାର ଟ୍ରେଜେରୀ ଚାଲାଣ କରିଦେବାର ସରକାରଙ୍କ ତରଫରୁ ନିୟମ ଥିବାବେଳେ ଏଠି 1200ରୁ 1400 ଟଙ୍କା ନିଆଯାଉଛି କେମିତି? ଯେଉଁ କାର୍ଯ୍ୟ ବ୍ଲକ କାର୍ଯ୍ୟାଳୟରେ ହେବା କଥା ତାହା ସେଠି ନ ହୋଇ ମାର୍କେଟର ଜେରକ୍ସ ଦୋକାନରେ ହେଉଛି କେମିତି? ଜେରକ୍ସ ଦୋକାନୀ ସହିତ କଣିହାଁ ଏବିଡିଓଙ୍କର ମଧୁଚନ୍ଦ୍ରିକା ସମ୍ପର୍କ କେତେ ଦିନର?
ସାର୍ଟିଫିକେଟ୍ ବାବଦକୁ ଏବିଡିଓ କେତେ ଟଙ୍କା ଫିସ୍ ନିଅନ୍ତି କିମ୍ବା ତାଙ୍କର କେତେ ଟଙ୍କା ଭାଗ ପଡ଼େ? କଣିହାଁ ବ୍ଲକ ପ୍ରଶାସନର ଏବିଡିଓ ଯଦି ଏତେ ବଡ଼ ପଦବୀରେ ରହି ଯଦି ଭୁଲ କରିବେ, ତାହେଲେ ଏଠି ସାଧାରଣ ଜନତାଙ୍କ ଗୁହାରି ଶୁଣିବ କିଏ? ଏହି ତମାମ ପ୍ରଶ୍ନ ସ୍ଥାନୀୟ ଜନସାଧାରଣଙ୍କ ନିକଟରେ ଚର୍ଚ୍ଚା ଚାଲିଛି। ଯଦି ଏ ଖବର ପ୍ରସାରଣ ଅନୁଗୋଳ ଜିଲ୍ଲା ପ୍ରଶାସନ ତଥା ଅନୁଗୋଳ ଜିଲ୍ଲାପାଳ ଦେଖୁଥିବେ, ତାହେଲେ କ୍ଷେତ୍ରରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା।
ଅଭିଯୋଗ ଆସୁଛି, ବ୍ଲକରେ ଯେଉଁ ବିବାହ ପଞ୍ଜୀକରଣ ସାର୍ଟିଫିକେଟ୍ ତିଆରି ପାଇଁ କରାଯାଉଛି, ସେଥିପାଇଁ ସେଥିରେ ଦୁର୍ନୀତିର ଅଭିଯୋଗ ଆସୁଛି। ଦୁର୍ନୀତି ହେଲା ଯେ ସେ ଯେଉଁ ରେଜିଷ୍ଟର ମେଣ୍ଟେନ୍ କରାଯାଉଛି, ବ୍ଲକ କାର୍ଯ୍ୟାଳୟରେ ନ ହୋଇ ଗୋଟେ ଜେରକ୍ସ ଦୋକାନରେ ରହୁଛି। ଆପଣ ଏ ବିଷୟରେ ଜାଣିଛନ୍ତି ନା ସାର୍?
ଏ ବିଷୟରେ ମୋର କିଛି ଆଇଡ଼ିଆ ନାହିଁ। ମୁଁ ଆଜି ନଥିଲି, ଫିଲ୍ଡରେ ଥିଲି। ଏବେ ମୁଁ ତ ଚାର୍ଜରେ ଅଛନ୍ତି, ବୁଝୁଛି ଜିନିଷ କ'ଣ ହେଇଛି।
ଏ ବିବାହ ପଞ୍ଜୀକରଣ ଦାୟିତ୍ୱରେ କିଏ ବୁଝୁଛନ୍ତି?
ଏବିଡିଓ।
ଏବିଡିଓ। ସାର୍, ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ କଣିହାଁ ବ୍ଲକର ଏବିଡିଓ ଯେଉଁଟାକି ବିବାହ ପଞ୍ଜୀକରଣ ସାର୍ଟିଫିକେଟ୍ ପାଇଁ ଯେଉଁ ତିଆରି କରାଯାଉଛି, ତାହା ବ୍ଲକ କାର୍ଯ୍ୟାଳୟରେ ନ ହୋଇ ଗୋଟେ ସାଧାରଣ ଜେରକ୍ସ ଦୋକାନରେ ହେଉଛି।
ତ
ଏବଂ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଲୋକଙ୍କର ଅଭିଯୋଗ ଅନୁସାରେ 32 ଟଙ୍କାର ଟ୍ରେଜେରୀ ଚାଲାଣ ନିୟମ ନେବା ବେଳେ 1200ରୁ 1400 ଟଙ୍କା ନେଇ ଲୋକକୁ ଲୁଟୁଛନ୍ତି। ଏବଂ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ ସରକାରୀ ରେଜିଷ୍ଟର ମେଣ୍ଟେନ୍ କରାଯାଉଛି, ତାହା ବ୍ଲକ କାର୍ଯ୍ୟାଳୟରେ ନ ରହି ସାଧାରଣ ଗୋଟେ ମାର୍କେଟର ଜେରକ୍ସ ଦୋକାନରେ ରହୁଛି। ଏ ବିଷୟରେ ଆପଣ କ'ଣ କହୁଛନ୍ତି?
ଡେଫିନେଟଲି କିଛି ବି ଯଦି ସ୍ପେସିଫିକ୍ ଗ୍ରିଭାନ୍ସ ଥିବ, ଯିଏ ବି ଯଦି ମ୍ୟାରେଜ୍ ପାଇଁ ଆପ୍ଲାଏ କରିଥିବେ, ସେ ଡେଫିନେଟଲି ଗ୍ରିଭାନ୍ସ ଦେଇପାରିବେ। ବିଭିନ୍ନ ଫୋରମ୍ ଅଛି ଆମର, ଇ ଅଭିଯୋଗରୁ ନେଇକି କିମ୍ବା କୌଣସି ବି ସରକାରୀ କାର୍ଯ୍ୟାଳୟରେ, ମାନେ ଯଦି ଏବିଡିଓ ନୋଡ଼ାଲ ଅଫିସର ଅଛନ୍ତି, BDO, sub collector, PD, ମୋ ପାଖରେ କାହା ପାଖରେ ବି ଦେଇପାରିବେ, ଇ ଅଭିଯୋଗରେ ବି ଦେଇପାରିବେ। ତ ତା'ର ଡେଫିନେଟଲି ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯିବ। ଯଦି ଏ ମାନେ କଥାରେ କିଛି ବି ସତ୍ୟ ଥିବ, ଏଇଟା ବହୁତ ହି ଦୁର୍ଭାଗ୍ୟଜନକ, ଏମିତି କିଛି ହେବା କଥା ନୁହଁ। ଆମର ଯାହା ବି ଗଭର୍ଣ୍ଣମେଣ୍ଟର ୟୁଜର୍ ଫି ଅଛି, ସେଇଟା ବାନ୍ଧିଲା ପରେ ସିମଲେସଲି ୱିଦାଉଟ୍ ଏନି ହାସଲ୍ ଲୋକ ବେନିଫିଟ୍ ପାଇବା କଥା। ଆଣ୍ଡ ସରକାରୀ ଅଫିସ୍ ବାହାରେ କୌଣସି ସରକାରୀ ରେକର୍ଡ଼ ରହିବାର କୌଣସି ନାହିଁ। ତ ଡେଫିନେଟଲି ଆମେ ସୁଓମୋଟୋ ବି କରିବୁ, ବଟ୍ ଯଦି କିଛି ସ୍ପେସିଫିକ୍ ଗ୍ରିଭାନ୍ସ ବି ଥିବ, ସେ ଇ ଅଭିଯୋଗ କିମ୍ବା କୌଣସି ବି ଫୋରମ୍ରେ କେଉଁ ଅଫିସକୁ ନ ଯାଇକି ବି କମ୍ପ୍ଲେନ୍ ଦେଇପାରିବେ। ଠିକ୍।
ସେଥିପାଇଁ ସାର୍ କେଉଁ କାର୍ଯ୍ୟାନୁଷ୍ଠାନ ନେବେ?
ନା, ମୁଁ ଏନକ୍ୱାରି କରିବୁ, କାର୍ଯ୍ୟାନୁଷ୍ଠାନ ହୁଏନି, ଫାର୍ଷ୍ଟ ଏନକ୍ୱାରି ହୁଏ। ତ ଡେଫିନେଟଲି ଆମେ ତାକୁ ଏନକ୍ୱାରି କରିବା, ବଟ୍ କିଛି ଅଭିଯୋଗ ଆସିଲେ ଆମେ ଏନକ୍ୱାରି କରିବା।